ଏବେ ଆସିଲା ଏକ ବଡ଼ ଖବର, ବଢିଲା ସ୍କୁଲ ଛୁଟି। 19 ନୁହେଁ, 21 ତାରିଖରେ ଖୋଲିବ ସ୍କୁଲ। ଖରା ଛୁଟି ଅବଧି ବୃଦ୍ଧି କଲେ ସରକାର। ସୂଚନା ଯାହା ରହିଛି, ବଢିଲା ସ୍କୁଲ ପିଲାମାନଙ୍କର ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଖରା ଛୁଟି ଅବଧିକୁ ବଢ଼ାଇଛନ୍ତି ସରକାର। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖ ପରିବର୍ତ୍ତେ ଅଧିକ 2 ଦିନ ପାଇଁ ଖରା ଛୁଟି ବୃଦ୍ଧି କରାଯାଇଛି। ଆସନ୍ତା 19 ତାରିଖ ପରିବର୍ତ୍ତେ ଜୁନ୍ 21 ତାରିଖରେ ରାଜ୍ୟ ସରକାର ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।